ମୋହନଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ଜନ୍ମଗ୍ରହଣ କରିଥିଲେ, 1948 ମସିହା ଜାନୁଆରୀ 30 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ଭାରତୀୟ ଆଇନଜୀବୀ, ଉପନିବେଶ ବିରୋଧୀ ଜାତୀୟତାବାଦୀ ଏବଂ ରାଜନୈତିକ ନୈତିକତାବାଦୀ ଥିଲେ, ଯିଏ ବ୍ରିଟିଶ ଶାସନରୁ ଭାରତର ସ୍ୱାଧୀନତା ପାଇଁ ସଫଳ ଅଭିଯାନର ନେତୃତ୍ୱ ନେବା ପାଇଁ ଅହିଂସାତ୍ମକ ପ୍ରତିରୋଧ ପ୍ରୟୋଗ କରିଥିଲେ। ସେ ସମଗ୍ର ବିଶ୍ୱରେ ନାଗରିକ ଅଧିକାର ଏବଂ ସ୍ୱାଧୀନତା ପାଇଁ ଆନ୍ଦୋଳନକୁ ପ୍ରେରଣା ଦେଉଥିଲେ। 1914 ମସିହାରେ ଦକ୍ଷିଣ ଆଫ୍ରିକାରେ ପ୍ରଥମେ ତାଙ୍କୁ ସମ୍ମାନଜନକ ଭାବେ ଡକାଯାଇଥିବା ମହାତ୍ମା ଏବେ ସମଗ୍ର ବିଶ୍ୱରେ ବ୍ୟବହୃତ ହେଉଛି। ମହାତ୍ମା ଏକ ସମ୍ମାନଜନକ ସଂସ୍କୃତ ଶବ୍ଦଟିଏ, ଯାହାର ଅର୍ଥ ମହାନ। ମହାତ୍ମା ଗାନ୍ଧୀଙ୍କର ଜନ୍ମ 1869 ମସିହା ଅକ୍ଟୋବର ମାସ 2 ତାରିଖ ପୌରବନ୍ଦର, ବମ୍ବେ ପ୍ରେସିଡେନ୍ସି, ବ୍ରିଟିଶ ରାଜରେ ହୋଇଥିଲା। ମୃତ୍ୟୁ 30 ଜାନୁଆରୀ 1948 ମସିହାରେ ହୋଇଥିଲା। ସେତେବେଳେ ତାଙ୍କର ବୟସ ହୋଇଥିଲା 78 ବର୍ଷ। ମୃତ୍ୟୁର କାରଣ ଏହା ଥିଲା କି ତାଙ୍କ ହତ୍ୟା ତିନିଟି ଗୁଳିମାଡ଼ରେ ହୋଇଥିଲା। କେଉଁଠାରେ ହୋଇଥିଲା? ରାଜଘାଟ, ଦିଲ୍ଲୀ, ଭାରତରେ। ତାଙ୍କ ଜାତୀୟତା ଥିଲା ଭାରତୀୟ। ଅନ୍ୟ ନାମ ତାଙ୍କର ମହାତ୍ମା ଗାନ୍ଧୀ ବା ବାପୁ। ଆଉ କ'ଣ କ'ଣ ସବୁ ଆପଣମାନେ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ତାଙ୍କ ଶିକ୍ଷା ଥିଲା ଓକିଲାତି। ଶିକ୍ଷାନୁଷ୍ଠାନ ଥିଲା University College London, London University. ବୃତ୍ତି ଥିଲା ତାଙ୍କର ଓକିଲ। ଓକିଲ ଭାବରେ ସେ 1893 ମସିହାରୁ 1848 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତାଙ୍କ କାଳରେ ବ୍ରିଟିଶ ରାଜର ରାଜତ୍ୱ ଚାଲିଥିଲା। ପ୍ରସିଦ୍ଧି ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତା ଭାବରେ ସେ ଥିଲେ। ଉଲ୍ଲେଖନୀୟ କୃତି ତାଙ୍କର ଥିଲା The Story of My Experiment with Truth। ତାଙ୍କ ରାଜନୈତିକ ଦଳର ନାମ ଥିଲା ଭାରତୀୟ ଜାତୀୟ କଂଗ୍ରେସ, ଯାହାକି 1920ରୁ 1934 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଆନ୍ଦୋଳନର ନାମ ଥିଲା ଭାରତୀୟ ସ୍ୱାଧୀନତା ଆନ୍ଦୋଳନ। ତାଙ୍କ ବୈବାହିକ ସାଥୀ ଥିଲେ କସ୍ତୁରବା ଗାନ୍ଧୀ। ତାଙ୍କର ଚାରୋଟି ସନ୍ତାନ ଥିଲେ: ହରିଲାଲ ଗାନ୍ଧୀ, ମଣିଲାଲ ଗାନ୍ଧୀ, ରାମଦାସ ଗାନ୍ଧୀ, ଦେବଦାସ ଗାନ୍ଧୀ। ତାଙ୍କ ପିତାମାତାଙ୍କ ନାମ ଥିଲା ପୁତଲିବାଇ ଗାନ୍ଧୀ ଥିଲେ ମାତାଙ୍କ ନାମ, କରମଚାନ୍ଦ ଗାନ୍ଧୀ ଥିଲା ବାପାଙ୍କ ନାମ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।